କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକର ସାନ ସରୁପାଲ୍ଲୀଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ଆକ୍ସନ କ୍ରମେ ସେପ୍ଟେମ୍ବର 1 ତାରିଖରୁ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ପ୍ରଶାନ୍ତ ମିନ୍ଦୁଳି ଏବଂ ତାଙ୍କ କମିଟି ନିଷ୍ପତ୍ତି କ୍ରମେ ଆଜି ବନ୍ଧୁଗାଁ ଶାଖା ଦ୍ୱାରା ପ୍ରଥମ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବନ୍ଧୁଗାଁ ଶାଖା ଡ୍ରାଇଭର ମହାସଂଘ ତରଫରୁ ସାନ ସରୁପାଲ୍ଲୀଠାରୁ ବନ୍ଧୁଗାଁ ଥାନା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାର କରି ସମସ୍ତଙ୍କୁ ଗାଡ଼ି ଚଲାଇବାର ସମୟରେ ଟ୍ରାଫିକଠାରୁ ଆରମ୍ଭ କରି ନିଜ ସତର୍କତା ଅବଲମ୍ବନ କରିବାକୁ ଲୋକଙ୍କୁ ସଚେତନତା କରିଥିଲେ। ଏହାପରେ ସାନ ସରୁପାଲ୍ଲୀଠାରେ ଥିବା ଡ୍ରାଇଭର ମହାସଂଘ କାର୍ଯ୍ୟାଳୟଠାରେ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ବନ୍ଧୁଗାଁ ଶାଖା ଡ୍ରାଇଭର ମହାସଂଘ ସଭାପତି ଲକ୍ଷ୍ମୀକାନ୍ତ ମାଝୀଙ୍କ ଅଧ୍ୟକ୍ଷତାରେ ସଭା କରାଯାଇ ଉପସ୍ଥିତ ଥିବା ଡ୍ରାଇଭର ଭାଇମାନେ ଯେପରି ଗାଡ଼ି ଚଲାଇବା ସମୟରେ ନିୟମ ମାନି ଚଲାଇବା, ପରସ୍ପରକୁ ସାହାଯ୍ୟ କରି ଏଭଳି ଅନେକ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଡ୍ରାଇଭର ମହାସଂଘର ପ୍ରଥମ ଦିବସ ଅବସରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ ସଭାଟିକୁ ଡ୍ରାଇଭର ମହାସଂଘ ଉପସଭାପତି ସନ୍ତୋଷ କୁମାର ନାଗ ପରିଚାଳନା କରିଥିବା ବେଳେ ସମ୍ପାଦକ ପ୍ରିୟରଞ୍ଜନ ରାୟ ଏବଂ ଶରତ କୁମାର ପାଣି ସହଯୋଗ କରିଥିଲେ।
ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବନ୍ଧୁଗାଁ ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ମୁଁ ବନ୍ଧୁଗାଁ ଶାଖାରୁ ସନ୍ତୋଷ ଆଉ ଉପସଭାପତି ଭାବେ କାର୍ଯ୍ୟରତ। ଆଜି ହେଲା ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ପ୍ରତି ଡ୍ରାଇଭର ଭାଇଙ୍କର ଆଜି ଦିବସ, ଡ୍ରାଇଭର ଦିବସ ଭାବେ ଆମେ ପାଳନ କରିଛୁ। ଗତ 2 ବର୍ଷ କାଳ ପୂର୍ବେ ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ଆରମ୍ଭ ହୋଇଥିଲା, ଆଉ ପଞ୍ଚୁପାଣ୍ଡବ ଭାଇ, ଆମ ଅଜୁ ଭାଇ ଯିଏକି ଓଡ଼ିଶାର ସଭାପତି, ଆଉ ଆମର ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଆଗକୁ ବଢ଼ିଛି ଏବଂ ଏଇ ପ୍ଲାଟଫର୍ମଟା ତିଆରି ହେଇଛି, ଆଉ ଡ୍ରାଇଭର ସଂଘର ଯେଉଁ ଓଡ଼ିଶା ଡ୍ରାଇଭର ସଂଘ ଯେଉଁ ତିଆରି ହେଇଛି ଆଉ ଭାଇଚାରାଟା ଲାଗି ରହିଛି, ଆମର ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ନେଇଛି ଆଉ ଆମର ଡ୍ରାଇଭର ଭାଇଙ୍କର ମାନ ସମ୍ମାନ ଫେରାଇ ଆଣିଛନ୍ତି। ତ ନିଶ୍ଚୟ ଭାବେ ଆମେମାନେ ଭାଇଚାରା ବଢ଼େଇ ରହିଛୁ। ଆଉ ଆମର ଡାକରା ସାରା ଓଡ଼ିଶା, ସାରା ଭାରତ ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ଅନ୍ୟାନ୍ୟ ସଂଘ ତରଫରୁ ପ୍ରତି ଡ୍ରାଇଭର ଭାଇମାନେ ଏଇ ଡ୍ରାଇଭର ଦିବସଟା ଆମେ ପାଳନ କରି ଆସିଛୁ ଏବଂ ପାଳନ ଆଗକୁ ବି କରିବୁ। ତ ନିଶ୍ଚୟ ଭାବେ ଆମ ବନ୍ଧୁଗାଁ ବ୍ଲକର ସମସ୍ତ ଭାଇମାନେ, 13ଟା ପଞ୍ଚାୟତର ଭାଇମାନେ ଏଠାରେ ଉପସ୍ଥିତ ରହି ଆମେ ଛୋଟିଆ ରାଲି ଆକାରରେ ଏବଂ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏବଂ ପବ୍ଲିକ ଲୋକଙ୍କୁ ସମସ୍ତଙ୍କୁ ଆମେ ଜଣେଇଛୁ।